ପବିତ୍ର ନୂଆଁଖାଇ ଅବସରରେ କାଣା ବାର୍ତ୍ତା ଦେବେ?
ଆମର ପଶ୍ଚିମ ଓଡ଼ିଶାର ଗଣପର୍ବ ପବିତ୍ର ନୂଆଁଖାଇ ଅବସରରେ ରେଙ୍ଗାଲି ନିର୍ବାଚନ ମଣ୍ଡଳୀ ତଥା ପଶ୍ଚିମ ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କୁ ମୋ ନୂଆଁଖାଇ ଜୁହାର। ଏ ପବିତ୍ର ନୂଆଁଖାଇ ଅବସରରେ ସମସ୍ତଙ୍କ ଲାଗି ସୁଖ ଶାନ୍ତି ଆସୁ, ଏଇଟା ମା ସମଲେଶ୍ୱରୀ ଠାରେ ପ୍ରାର୍ଥନା କରୁଛେ। ବିଶେଷ କରି ଆମେ ଇଏ ପର୍ବ ଚାଷୀଭିତ୍ତିକ ପର୍ବ ଆଏ, କୃଷିଭିତ୍ତିକ ପର୍ବ ଆଏ। ଚାଷୀ ଭାଇ ଭଉଣୀମାନେ ଏଟାକୁ ନୂଆ ଧାନ କରିକିରି ସମସ୍ତେ ପୁରା ପରିବାର ବସିକିରି ଏକାନ ନୂଆ ଖାଏସନ୍। ତ ନିଶ୍ଚିତ ଭାବରେ ଚାଷୀମାନଙ୍କର କେମିତି ତାଙ୍କର ଧାନ ଠିକ୍ ହିସାବରେ ଯେନ୍ ଶେଷ ସମୟ ପର୍ଯ୍ୟନ୍ତ ଠିକ୍ ହିସାବରେ ଅମଳ ହଉ ଏବଂ ଧାନ ବିକ୍ରି ହଉ। ଆଜି ସବୁଥିରୁ ବଡ଼ ସମସ୍ୟା ହେଉଛି ଧାନ ବିକ୍ରି ନାଇଁ ପାରବା। ତ ସବୁ ଚାଷୀ ଭାଇମାନଙ୍କର ଧାନକେ ଠିକ୍ ହିସାବରେ ବିକ୍ରି ହଉ ଏବଂ ସମସ୍ତେ ନିଜର ଯେନ୍ ଚାଷ ବାବଦରେ ଖର୍ଚ୍ଚା କରିଛନ୍ କମ୍ ସେ କମ୍ ପ୍ରାପ୍ୟ ପାଇପାରୁନ୍, ଏଇଟା ମୁଇଁ ମା ସମଲେଶ୍ୱରୀ ଠାରେ ପ୍ରାର୍ଥନା କରୁଛେଁ। ସମସ୍ତଙ୍କୁ ଆର୍ଘା ମୋ ନୂଆଁଖାଇ ଜୁହାର।